ଦୀର୍ଘଦିନ ହେଲାଣି କାଦୁଅ ରାସ୍ତାରେ ଯାତାୟାତ କରୁଥିଲେ ହଜାର ହଜାର ଲୋକେ। ତେବେ ଏହି ପରିପ୍ରେକ୍ଷୀରେ ଅନେକ ଛାତ୍ରଛାତ୍ରୀ ବି ସେହି କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତି। ଆଉ ସେହି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା ବେଳେ ବାରମ୍ବାର ପଡ଼ିକି କାଦୁଅ ମଧ୍ୟ ହୋଇଛନ୍ତି। ପ୍ରଶାସନ ପାଖରେ ନେହୁରା ବି ହୋଇଛନ୍ତି, କିନ୍ତୁ ଶୁଣୁନାହିଁ ପ୍ରଶାସନ। ଶେଷରେ ମାତିଲେ ଛାତ୍ରୀ ଆଉ ଆଇନକୁ ହାତକୁ ନେଲା ପରେ ଚେତିଲା ପ୍ରଶାସନ। ସଙ୍ଗେ ସଙ୍ଗେ ପାଣି କାଦୁଅ ରାସ୍ତାକୁ ସଫା କରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଦେଖନ୍ତୁ କେମିତି ହାତରେ କୋଦାଳ ଧରି ନାରାବାଜି କରି ଆସୁଛନ୍ତି 50ରୁ ଅଧିକ ଛାତ୍ରୀ। ପ୍ରତିଦିନ ଏହି କାଦୁଅ ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀ ବଡ଼ପଡ଼ା ମହାବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଯାଆନ୍ତି। ଆଉ ଯିବା ଆସିବା ସମୟରେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେବାର ନଜର ବି ରହିଛି ଅନେକ। ଏ ବିଷୟରେ ବାରମ୍ବାର ପ୍ରଶାସନକୁ ନେହୁରା ହେଲା ପରେ ବି କର୍ଣ୍ଣପାତ କରିନଥିଲା ପ୍ରଶାସନ। ଶେଷରେ ଆଇନକୁ ହାତକୁ ନେଇ ଏହି ପାଣି କାଦୁଅ ସଫା କରିବା ସହିତ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ବଡ଼ପଡ଼ା ମହାବିଦ୍ୟାଳୟ ଛାତ୍ରୀ ଯାହା ବଡ଼ ବଡ଼ ନେତାଙ୍କ ଦ୍ୱାରା ହେଲାନି, ତାହା ଏମାନେ କରିବାର ସଂକଳ୍ପ ନେଇ କରି ଦେଖାଇଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ 7 ଦିନ ସମୟ ମାଗିଥିଲେ। ମାତ୍ର ଛାତ୍ରୀମାନେ ତୁରନ୍ତ ସମାଧାନ ନ କରାଗଲେ ଧାରଣାରୁ ଓହରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିଲେ। ବାଧ୍ୟ ହୋଇ ଛାତ୍ରୀଙ୍କ ଜିଦ୍ ଆଗରେ ପ୍ରଶାସନ ମୁଣ୍ଡ ନୁଆଇ ସଙ୍ଗେ ସଙ୍ଗେ ଜେସିବି ମେସିନ୍ ଡକାଇ ପାଣି ରାସ୍ତା ସଫା କରିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳରେ ଛାତ୍ରୀମାନଙ୍କର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯିବା ସହିତ ଡେରିରେ ହେଲେ ବି ପ୍ରଶାସନ ଚେତିଥିବାରୁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆରେ ପିଲା, ଟିକେ ସାଇଡରେ କାମ ଆରମ୍ଭ କରିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।